ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ତିନୋଟି ଗ୍ରାମ ଆଲୁପଦର, ଲେଞ୍ଜିଆଗୁଡ଼ା, ଘାଟବାସଲି ଗାଁ ସମ୍ପୂର୍ଣ୍ଣ ମାତ୍ରାରେ ଜଳବନ୍ଦୀରେ ଥିବାବେଳେ ଆଖପାଖ ଗାଁ ଗୁଡ଼ାକ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବହୁ ଧନଜୀବନ କ୍ଷତି ହୋଇଛି। ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, ବତକ ଭଳି ଗୃହପାଳିତ ପଶୁପକ୍ଷୀମାନେ ଜଳରୁ ମୁକୁଳି ନପାରି ମୃତ୍ୟୁବରଣ କରିଛନ୍ତି। ଘରର ସମସ୍ତ ଆସବାବପତ୍ର ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ନଷ୍ଟ ହୋଇଯାଇଛି। ଚାଷ ସବୁ ପାଣିରେ ବୁଡ଼ିଯିବା ଫଳରେ ଚାଷ ନଷ୍ଟ ହୋଇଯାଇଛି। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ସେହି ସ୍ଥାନମାନଙ୍କରେ ପହଞ୍ଚି ଗ୍ରାମବାସୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ କୋଷାଗୁମୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର ପହଞ୍ଚି ଜଳବନ୍ଦୀ ଲୋକମାନଙ୍କୁ ଡଙ୍ଗା ସାହାଯ୍ୟରେ ରିଲିଫ ସାମଗ୍ରୀ ପହଞ୍ଚାଇ ବଣ୍ଟନ କରୁଛନ୍ତି। ଜଳବନ୍ଦୀ ହୋଇ ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କ ଧନଜୀବନ କ୍ଷତି ହୋଇଛି ସଠିକ୍ ଜଣାପଡ଼ିନଥିବା ବେଳେ ଆଗକୁ ଏହା ଜଣାପଡ଼ିବ ବୋଲି ଆକଳନ କରାଯାଉଛି। ଯଦି ଏଇଭଳି ବର୍ଷା ଆଗକୁ ଲାଗି ରହେ, ତେବେ ପରିସ୍ଥିତି ଭୟାନକ ହେବ ବୋଲି ଅନୁମାନ କରାଯାଉଛି।